କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ଏବେ ରାଜ୍ୟ ବିଜେପିର ମଙ୍ଗ ଅଛି ମନମୋହନ ସାମଲଙ୍କ ହାତରେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳ ପାଇଁ ମଧ୍ୟ ଖୁବ୍ ଭାଗ୍ୟବାନ, ଏଥିପାଇଁ କି ଚଳିତ ନିର୍ବାଚନରେ ନିଜେ ମନମୋହନ ସାମଲ ହାରିଗଲେ, କିନ୍ତୁ ଦଳକୁ ସରକାରକୁ ନେଇ ଆସିଲେ। 24 ବର୍ଷର ଏକ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସରକାରରୁ ହଟାଇଦେଲେ। ଯେତେବେଳେ ନିର୍ବାଚନ ଚାଲିଥିଲା ବା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ସେତେବେଳେ ବିଜେପି ଏବଂ ବିଜେଡି ଭିତରେ ଏକ ଗଠବନ୍ଧନକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏହାକୁ ସମ୍ପୂର୍ଣ୍ଣ ଭାବେ କାଟିଥିଲେ ମନମୋହନ ସାମଲ। ଦଳର ହାଇକମାଣ୍ଡଙ୍କ ପାଖରେ ଏ ପ୍ରତିଶ୍ରୁତି ଦେଇଥିଲେ, ଏ ଭରସା ଦେଇଥିଲେ କି ଦଳ ଓଡ଼ିଶାରେ ଏକାକୀ ଲଢ଼ିଲେ ସରକାରକୁ ଆସିଯିବ। ଆଉ ଦଳର ହାଇକମାଣ୍ଡ ମାନେ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥାକୁ ଗୁରୁତ୍ୱ ଦେଇ ଭରସା ନେଇ ତାଙ୍କୁ ଏଥିପାଇଁ ବା ନିର୍ବାଚନ ଏକାକୀ ଲଢ଼ିବା ପାଇଁ ବିଜେପି ସେ ମନସ୍ଥ କରିଥିଲେ। ପରବର୍ତ୍ତୀ ସମୟରେ ବିଜେପି ସରକାରକୁ ଆସିଗଲା ଏବଂ ମନମୋହନ ସାମଲଙ୍କ ଦବଦବା ମଧ୍ୟ ବଢ଼ିଗଲା। ଆଉ ଏହାରି ଭିତରେ ରାଜ୍ୟରେ ବିଜେପି ସରକାର କରିବା ପାଖାପାଖି 6 ମାସ ହୋଇଗଲାଣି। ଆଉ ଏବେ ଆସିଛି ସମୟ, କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର। ତେବେ ଏବେ ବିଜେପିର ଦାୟିତ୍ୱ କିଏ ନେବ, ବିଜେପିର ସଭାପତି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ଏଥିରେ ସବୁଠୁ ଆଗରେ ଅଛନ୍ତି, ଯଦି କହିବା ଚର୍ଚ୍ଚାରେ ନଥିବା ବାବୁ ସିଂ। ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟ ବିଜେପି ସଭାପତି କିଏ ହେବ ତାକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମନମୋହନଙ୍କ କାର୍ଯ୍ୟକାଳ ସରୁଛି। ମନମୋହନଙ୍କ ଜାଗାରେ ବିଜେପି କାହାକୁ ସଭାପତି କରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟ ବିଜେପି ସଭାପତି ପଦରେ ନୂଆ ନେତାଙ୍କୁ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଦୌଡ଼ ଆରମ୍ଭ ହୋଇଯାଇଛି। ତେବେ ସର୍ବଶେଷ ସୂଚନା ଅନୁଯାୟୀ ରେସ୍ରେ ସବୁଠୁ ଆଗରେ ଏକାମ୍ର ବିଧାୟକ ବାବୁ ସିଂ ଥିବାବେଳେ ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଯାହା ସୂଚନା ମିଳୁଛି, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କେନ୍ଦ୍ରୀୟ ବିଜେପି ନେତାମାନେ ଓଡ଼ିଶା ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ। ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟକାଳ ସରିଥିବା ବେଳେ ନିକଟରେ ଅନୁଷ୍ଠିତ ନିର୍ବାଚନରେ ସେ ପରାଜିତ ହୋଇଛନ୍ତି। ତେଣୁ ମନମୋହନଙ୍କୁ ସରକାରରେ କୌଣସି ପଦପଦବୀ ଦେବା ସହିତ ନୂଆ ଚେହେରାଙ୍କୁ ସଭାପତି ପଦରେ ବସାଇବାକୁ ରାଜ୍ୟ ବିଜେପି ଅତ୍ୟନ୍ତ ଗୁରୁତ୍ୱର ସହ ଚିନ୍ତା କରୁଛି। ତେବେ ସଭାପତି ରେସ୍ରେ ଏକାମ୍ର ବିଧାୟକ ବାବୁ ସିଂ ଏବେ ସବୁଠୁ ଆଗରେ। ଗୋଟିଏ ପଟେ ଭୁବନେଶ୍ୱର ଭଳି ମର୍ଯ୍ୟାଦାଜନକ ଆସନରୁ ସେ ବିଜୟୀ ହୋଇ ବିଜେପି ପାଇଁ ରେକର୍ଡ ସୃଷ୍ଟି କରିଥିବା ବେଳେ ତାଙ୍କ ସହିତ ବିଜେପିର ଗୋଟିଏ ବଡ଼ ଯୁବ ବାହିନୀ ରହିଛି। ବାବୁ ସିଂ ବିଜେଡିର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ପରାଜିତ କରିଛନ୍ତି। ସେହିଭଳି ତାଙ୍କ ବିରୁଦ୍ଧରେ ସେମିତି କିଛି କୌଣସି ଅଭିଯୋଗ ମଧ୍ୟ ପୂର୍ବରୁ ନାହିଁ, ଯାହାଫଳରେ କି ବିରୋଧୀଙ୍କୁ ଶାଣିତ ଆକ୍ରମଣ ସହିତ ସରକାରଙ୍କ ସୁରକ୍ଷା ଦେବା କ୍ଷେତ୍ରରେ ପ୍ରଥମ ପଦାର୍ପଣରେ ବିଧାୟକ ହୋଇ ବାବୁ ସିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦଳରେ ସମସ୍ତଙ୍କୁ ନେଇ ଚାଲିପାରୁଥିବାରୁ ଏବେ କେନ୍ଦ୍ରୀୟ ବିଜେପି ନେତାଙ୍କ ନଜରରେ ବାବୁ ସିଂ ଉପରେ ରହିଛି। ସେହିଭଳି ଦଳର ଅନ୍ୟତମ ବରିଷ୍ଠ ନେତା ଗୋଲକ ମହାପାତ୍ର ମଧ୍ୟ ରେସ୍ରେ ରହିଛନ୍ତି। ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ ମଧ୍ୟ ଶ୍ରୀ ମହାପାତ୍ର ସବୁବେଳେ ବିଜେପି ପାଇଁ ଢାଲ ସାଜି ଛିଡ଼ା ହୋଇଛନ୍ତି। ବିରୋଧୀଙ୍କୁ ବିଭିନ୍ନ ଗଣମାଧ୍ୟମରେ ସମାଲୋଚନା କରିବାରେ ଗୋଲକ ସବୁଠାରୁ ଆଗରେ ରହିଛନ୍ତି। ତେଣୁ ବିଜେପି ସଭାପତି ଚୟନ ନେଇ ଆଲୋଚନା ଆରମ୍ଭ ଦିନଠାରୁ ଗୋଲକ ରେସ୍ରେ ରହିଛନ୍ତି। ଦଳର ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବା ନେଇ ଚର୍ଚ୍ଚା ରହିଛି। ତେବେ କେନ୍ଦ୍ରୀୟ ବିଜେପି ପୁରୁଣା ସଭାପତିଙ୍କୁ କେତେଦୂର ରିପିଟ୍ କରିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ରାଜ୍ୟ ବିଜେପିର ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିବାରୁ ସମୀରଙ୍କ ପାଇଁ ଗୋଟିଏ ଗୋଷ୍ଠୀ ଜୋରଦାର ଲବି କରୁଛନ୍ତି। ଏପରିକି ରାଜ୍ୟ ବିଜେପିର ଉତ୍ଥାନ ପଛରେ ସମୀରଙ୍କ ପରିଶ୍ରମ ରହିଛି ବୋଲି କହୁଛନ୍ତି। ରାଜ୍ୟରେ ଦୀର୍ଘକାଳୀନ କ୍ଷମତା ଦଖଲ ଲକ୍ଷ୍ୟ ରଖିଥିବା ବିଜେପି କିନ୍ତୁ ସବୁ କ୍ଷେତ୍ରରେ ନବାଗତଙ୍କୁ ପ୍ରାଧାନ୍ୟ ଦେଉଥିବାରୁ ବାବୁ ସିଂ ରେସ୍ରେ ଆଗରେ ରହିଥିବା କୁହାଯାଉଛି। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଆଦିବାସୀ କାର୍ଡ ଖେଳିବା ସହିତ ଯେଭଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ଠିକ୍ ସେହିଭଳି ସଭାପତି ଚୟନ କ୍ଷେତ୍ରରେ ଦଳ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇପାରେ ବୋଲି ଆଗ ଧାଡ଼ିର ନେତାମାନେ ମତ ଦେଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।